ଯେଉଁ ପରିସ୍ଥିତି ଦେଇ ସେ ଗତି କରିଛନ୍ତି, ଆଉ ଯିଏ ହେଇଥାନ୍ତା ସେ ପର୍ଯ୍ୟନ୍ତ ବଞ୍ଚି ନଥାନ୍ତା। ଏବେ ଖୁବ୍ ଶୀଘ୍ର ଯଦି ସେ କଥାବାର୍ତ୍ତା ବି କରନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେବିନି।
ଅରୁନ୍ଧତୀ ଯଦି ଭଲ ହେଇଯାଏ ତାହେଲେ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ନାଇଁ, ସିଏ ମୁହଁ ଖୋଲିବା ପୂର୍ବରୁ ତା ମୁହଁ ସବୁଦିନ ପାଇଁ ବନ୍ଦ କରିବା ଦରକାର। ୟେସ୍, ଦିଥର ଚେଷ୍ଟା କଲି, ପାରିଲିନି, ସବୁ ବର୍ବାଦ ହେଇଗଲା। ଏଥର ତୃତୀୟ ଥର ଚେଷ୍ଟା କରିବି। ଯଦି ସକ୍ସେସ୍ ନ ହୁଏ ତାହେଲେ ୟାର ପରିଣାମ କିଛି ଭଲ ହବନି। କିନ୍ତୁ ଏଇଟା ଯେମିତି ବେକାର ନ ହୁଏ କୌଣସି ପରିସ୍ଥିତିରେ ବି। ୟେସ୍, ମିଳିଗଲା। ମୁଁ ଏଇ ଆର୍ଟିକଲ ଖୋଜୁଥିଲି। ୟେସ୍, ଏବେ ଏଇ ଆର୍ଟିକଲଟାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ୟାକୁ ଆପ୍ଲାଏ କରି ମୁଁ ଅରୁନ୍ଧତୀକୁ ଯମପୁରକୁ ପଠେଇଦେବି।
ଓ ମାଇ ଗଡ୍, କ'ଣ ଇଏ? ମୋ ପାଟିରୁ ରକ୍ତ ବାହାରୁଛି। ତାମାନେ ମୋତେ କିଛି ଗୋଟେ ସିରିୟସ୍ ରୋଗ ହେଇଛି। ଏଇଥିପାଇଁ ମୋତେ ଏଠି ଆଡ଼ମିଟ୍ କରି ସବୁ ଟେଷ୍ଟ କରାଯାଉଛି। କିନ୍ତୁ ଏମାନେ ମୋତେ ଜଣାଉନାହାନ୍ତି କ'ଣ ପାଇଁ? ସେମାନେ ଯଦି ମୋତେ ମୋ ରୋଗ ବିଷୟରେ ଜଣାଉନାହାନ୍ତି, ତାହେଲେ ମୋ ପାଟିରୁ ବ୍ଲଡ଼ ବାହାରୁଛି ବୋଲି ମୁଁ ତାଙ୍କୁ କହିବି ନା କହିବିନି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।